ମୁଖ୍ୟତଃ ପ୍ରାୟତଃ 70% ଟ୍ୟୁବୱେଲ୍ ବର୍ତ୍ତମାନ ପାଇଁ ଆମର ଯେଉଁ ବନ୍ୟାରେ ଟୋଟାଲ୍ ଏକରକମ ବୁଡ଼ି ଯାଇଥିଲା, ଯାହାଫଳରେ ପିଇବା ପାଣି ପାଇଁ ସମ୍ମୁଖୀନ ବହୁତ ଲୋକ। ହରିଜନ ଧୋଇଆ ଅଞ୍ଚଳ ବୋଇଲେ ହରିଜନ ବହୁଳ ପଞ୍ଚାୟତ ସବୁ, ତେଣୁ ସେଠାରେ ପିଇବା ପାଣିର ସମସ୍ୟା ବହୁତ ବିଡ଼ମ୍ବନା ସୃଷ୍ଟି ହୋଇଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ତା'ର ପିଇବା ପାଣିର ନିରାକରଣ କରାଯାଉ।
କ'ଣ ପିଇବା ପାଣିର ସମସ୍ୟା, କ'ଣ ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମାଜ ଯେଉଁଗୁଡ଼ା ଆମର ହେଇଛି, ଆମର ବୋରିଂ ହେଇଥିଲା, ସେ ବୋରିଂରେ ବର୍ତ୍ତମାନ ପାଇଁ ନଷ୍ଟ ହୋଇଯାଇଛି କେତେଟା ବୋରିଂ। ପୁରୁଣା ଯେଉଁ ବୋରିଂ ହେଇଥିଲା, ଟାଙ୍କି ତ ଆମର ନଥିଲା ଦେଇ ପଞ୍ଚାୟତରେ, ଆମର ପୁରୁଣା ବୋରିଂ, ଆମ ବୋରିଂରେ ପାଣି ଯାଉଥିଲା, ସେ ପାଣି ବର୍ତ୍ତମାନ ସବୁ ନଷ୍ଟ ହୋଇଛି। ସେ ପାଇପ୍ ଲାଇନ୍ ଟୋଟାଲ୍ ନଷ୍ଟ ହୋଇଯାଇଛି। ଲୋକ ଟ୍ୟୁବୱେଲ୍ରେ ପାଣି ପାଉନାହାନ୍ତି କି ପାଣି ଲାଇନ୍ରେ ବି ପାଣି ପାଉନାହାନ୍ତି। ଅବଶ୍ୟ ନଈ ପାଣିଟା ଗୋଳିଆ, ବର୍ତ୍ତମାନ ପାଇଁ ପିଇବା ପାଇଁ ଉପଯୋଗୀ ନୁହେଁ।
ଟ୍ୟୁବୱେଲ୍ ସବୁ ପାଣି ପଶିଯାଇଛି?
ହଁ, ଟ୍ୟୁବୱେଲ୍ ପାଣି ସବୁ ଟ୍ୟୁବୱେଲ୍ ପଡ଼ିକି ନଷ୍ଟ ତ ହେଇଯାଇଛି, ଏକରକମ ହଳଦିଆ ପାଣି ଖାଲି ବାହାରୁଛି। ଆଉ
କ'ଣ ହେବା ଦରକାର?
ତାକୁ ଶୀଘ୍ର ରିପେୟାରିଂ କରାଯାଉ। ପ୍ରଶାସନକୁ ଆମେ ଜଣାଉଛୁ, ରିପେୟାରିଂ ଯେତେ ଶୀଘ୍ର କରାଗଲେ ଲୋକ ଉପକୃତ ହେବେ। ମୁଖ୍ୟତଃ ପିଇବା ପାଣି ବର୍ତ୍ତମାନ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି ଆମ ଦେଇସାହି ପଞ୍ଚାୟତ, କ'ଣ ଆଳି ଧୋଇଆ ଅଞ୍ଚଳର କଥା ମୁଁ କହୁଛି।
ଆମେ ସଫିସିଏଣ୍ଟ ତାଙ୍କୁ ୱାଟର ପାଉଚର ବ୍ୟବସ୍ଥା ହେଇଛି। ବହୁତ ୱାଟର ପାଉଚ୍ ଦିଆ ସରିଲାଣି ଅଲରେଡ଼ି, 3 ଲକ୍ଷ ଉପରେ ଆମେ ଡିସ୍ପାଚ୍ କରିଦେଲୁଣି। ଆମକୁ ମଧ୍ୟ ଯେଉଁ ମୋବାଇଲ ପ୍ରଡ଼କ୍ସନ୍ କରିବା ପାଇଁ ଯେଉଁ ଭ୍ୟାନ୍, ସେଇଟା ଆମକୁ ମହାକାଳପଡ଼ାରୁ ଦିଆହେଇଛି। ଆମେ ସେଇଥିରେ ମାସିଭ୍ ପ୍ରଡ଼କ୍ସନ୍ କରି ଲୋକଙ୍କୁ ଦେଉଛୁ। ଏବେ ପାଣି କମିଲାଣି ମଧ୍ୟ, ସେଥିପାଇଁ ଯେଉଁ ଟ୍ୟୁବୱେଲ୍ ଇମିଡ଼ିଏଟଲି ଯୁଦ୍ଧକାଳୀନ ଭିତରେ ଆମେ ରିପେୟାର କରିବା ବ୍ୟବସ୍ଥା ମଧ୍ୟ କରୁଛୁ।
ଆଉ କିଛି ପିଇବା ପାଣିର ସମସ୍ୟା କିଛି ନାହିଁ?
ପିଇବା ପାଣିର ଲୋକ ଯେହେତୁ ପାଣି ହେଇଥିଲା, ଟ୍ୟୁବୱେଲ୍ କିଛି ବୁଡ଼ିଛି, ତେଣୁ ଲୋକଙ୍କର ପିଇବା ପାଣି ସମସ୍ୟା ଥିଲା। ଆମେ ତାଙ୍କୁ ୱାଟର ପାଉଚ୍ ସହିତ ଦେଇଥିଲୁ। ଏବେ ତାଙ୍କୁ ଟ୍ୟୁବୱେଲ୍ ଗୁଡ଼ା ସଜାଡ଼ିଲେ ତାଙ୍କର ପୁଣି ନର୍ମାଲସି ଯେମିତି ଥିଲା ସେମିତି ସବୁ ଆସିଯିବ।